ମହଙ୍ଗା ପଡ଼ିଲା ହାଜତ ମୃତ୍ୟୁ ମାମଲା। ବଦଳିଲେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ। ଜଣେ ଏସ୍ଆଇ ଓ ଦୁଇ କନଷ୍ଟେବଲଙ୍କୁ ମଧ୍ୟ ବଦଳି। ସେପଟେ ନିଲମ୍ବିତ ହେଲେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଆଇଆଇସି। ପୁରୀ ହାଜତ ମୃତ୍ୟୁ ମାମଲାକୁ ନେଇ ଖପ୍ପା ଏନ୍ଏଚ୍ଆର୍ସି। ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କୁ ନୋଟିସ୍। ସୁପ୍ରିମକୋର୍ଟଙ୍କ କଡ଼ା ଗାଇଡଲାଇନ୍ ସତ୍ତ୍ୱେ ଘଟଣାକୁ ନେଇ ଉଦ୍ବେଗ। ଆଜି ମଧ୍ୟ ବିଧାନସଭାରେ ଉଠିପାରେ ହାଜତ ମୃତ୍ୟୁ ପ୍ରସଙ୍ଗ। ରାଜ୍ୟର 14,000 ପ୍ରାଥମିକ, ଉଚ୍ଚ ପ୍ରାଥମିକ ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ବିରୋଧ। ମୁଖ୍ୟମନ୍ତ୍ରୀଙ୍କୁ ଏକ ପ୍ରତିନିଧି ମଣ୍ଡଳୀ ଭେଟିବା ନେଇ ନିଷ୍ପତ୍ତି। ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ କରାଯିବ ଦାବି। କରୋନା କାଳରେ ରାଜଧାନୀରେ ଏମିତି ଶୀତରାତି କାଟୁଛନ୍ତି ନିରାଶ୍ରୟ। ଖୋଲା ଆକାଶ ତଳେ ବିତୁଛି ରାତି। ଆଉ କେଉଁଠି ସାମାଜିକ ଦୂରତା ଭୁଲି ଅଳ୍ପ ଜାଗାରେ ଜାକିଜୁକି ଶୋଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ସ୍ଥିତି ପରଖିଲା ଓଟିଭି। କୋଭିଡ କଟକଣା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଛଟ୍ ପୂଜା। ଉଦୟଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପରିବାର ପାଇଁ ଆଶୀର୍ବାଦ ମନାସିଲେ ବ୍ରତଧାରୀ। ଝାରସୁଗୁଡ଼ାରେ କୋଭିଡ ନିୟମ ଉଲ୍ଲଂଘନ କରି ବନ୍ଧା ହେଲେ 40ରୁ ଅଧିକ ଶ୍ରଦ୍ଧାଳୁ। ଏବଂ ସଙ୍ଗୀତ ଜଗତରେ ପାଦ ଦେଲେ ଜଟଣୀ ବିଧାୟକ। ସମ୍ବଲପୁରୀ ଗୀତରେ ସୁର ରାଉତରାୟଙ୍କ ର୍ୟାପ୍। କହିଲେ, ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ସଙ୍ଗୀତକୁ କଲି ମିତ୍ର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।